ସ୍କୁଲ ଛୁଟି ଥିବା ଅବସ୍ଥାରେ ଆସିକିନି ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛି, ନିଜର ହକ୍ ମାଗୁଛି, ଭିକ ମାଗୁନି। ଯଦି ଏ ଆନ୍ଦୋଳନ ଆଗାମୀ ଦିନରେ ସରକାର ଆଗାମୀ ଦିନରେ ମିନ୍ସ ତାଙ୍କ ଯୋଉ ତୃତୀୟ ବର୍ଷ ପାଳନ କରିବାକୁ ଯାଉଛନ୍ତି, ଯଦି ତା ଭିତରେ ନ ମାନନ୍ତି, ତାହେଲେ ସ୍କୁଲରେ ତାଲା ଝୁଲେଇକି ଆମେ ଆସିକି ରାଜରାସ୍ତାରେ ବସିବୁ। କାରଣ ଏଇଟା ହଉଛି ଆମର ଅଧିକାର, ଏଇଟା ହଉଛି ଆମର ହକ୍।
ହାତ ଯୋଡ଼ି ଆପଣମାନଙ୍କୁ ଓଡ଼ିଶାର ଶିକ୍ଷକ ଅନୁରୋଧ କରୁଛି, ଆପଣ ଦୟାକରି ତାଙ୍କୁ ତାଙ୍କର ହକ୍ ଦିଅନ୍ତୁ।
ଜିନ୍ଦାବାଦର ସ୍ୱପ୍ନ ଦେଖୁଛ, ମୂଳଦୁଆ ତମେ ଭୁଲି ଯାଉଛ। ସରକାର କଥା ସର କରୁଛ, ଆମର କଥା କାହିଁ ଭୁଲି ଯାଉଛ?
କୌଣସି ବିଭାଗରେ ମଧ୍ୟ କ'ଣ ନିଯୁକ୍ତି ନାହିଁ ବା ଠିକା ଭିତ୍ତିକ ନିଯୁକ୍ତି ନାହିଁ, କେବଳ କନିଷ୍ଠ ଶିକ୍ଷକ। କ'ଣ ପାଇଁ? ଏବେ ବି ଦେଖନ୍ତୁ, ଆଗକୁ ଏବେ ଫରେଷ୍ଟ ଗାର୍ଡ ହେଲା, ଏବେ ଆମର ହୋମଗାର୍ଡ ବି ନିଯୁକ୍ତି ହେବେ, ତାଙ୍କର ରେଗୁଲାର ବେସିସରେ 18,000 ଉପରେ ଦରମା। କିନ୍ତୁ ପାଞ୍ଚ ପାଞ୍ଚ ଆଠ ଆଠଟି ଏକ୍ଜାମ ଦେଲା ପରେ ଆଜି କନିଷ୍ଠ ଶିକ୍ଷକମାନେ ତଳିତଳାନ୍ତ ହୋଇ ବସିଛନ୍ତି, କାହିଁକି ନା 15,000 ଟଙ୍କା ଦରମା ଆଉ 14,000 ଟଙ୍କା ଆସୁଛି ଆମ ଆକାଉଣ୍ଟ, କେତେ ଏତିକି ପଇସା କେମିତି ଚଳିବ?
ତେଣୁ ପୂର୍ବ ସରକାର ଯିଏ ଥିଲେ, ସେ ଯେହେତୁ ଆମର କୌଣସି କଥା ଶୁଣୁନଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ସରକାର ଆସିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସମାନ କାମକୁ ସମାନ ଦରମା ଆଉ ନିଯୁକ୍ତି କ୍ଷେତ୍ରରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ। ତେଣୁ ଆମେ ଆଜି ସେଇ ସରକାରଙ୍କୁ କହିବା ପାଇଁ ଆସିଛୁ, ଆପଣ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଯେତେବେଳେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ କହିଥିଲେ, ଆଜିକୁ ଆମର 7-8 ମାସ ହେଲା ଜଏନିଂ ହେଇସାରିଲାଣି। ଆପଣ ସେଇ ଠିକା ବ୍ୟବସ୍ଥା ଉପରେ କଣ ଆପଣଙ୍କର ମତାମତ ବା କଣ ଆପଣ କେତେ ଦୂର ଅଗ୍ରସର ହେଲେଣି ଆମର ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ? ଏଇଟା ଆମର ସରକାରକୁ ଆଜିର ପ୍ରଶ୍ନ।
ବର୍ଷ ବର୍ଷ ଧରି ଖଟି ଖଟି ତାଙ୍କର ବର୍ତ୍ତମାନ ଯାହା ଅବସ୍ଥା, ରାଜରାସ୍ତାରେ ବର୍ତ୍ତମାନ କନିଷ୍ଠ ଶିକ୍ଷକମାନେ ଧାରଣାରେ ବସିଲେଣି। ମୋହନ ସରକାରଙ୍କ ବିରୁଦ୍ଧରେ ତୁମ୍ବି ତୋଫାନ। ବିରୋଧୀ ଦଳରେ ଥିଲାବେଳେ ଯାହା କହିଥିଲ, ଶାସନ ଗାଦିରେ ବସିଲା ପରେ ଭୁଲିଗଲ। ବିଭିନ୍ନ ପ୍ରକାର ପ୍ଲାକାର୍ଡ଼ ଧରି ରାଜରାସ୍ତାରେ ଆସି ବସିଛନ୍ତି ଶିକ୍ଷକମାନେ। ବର୍ତ୍ତମାନ ସ୍କୁଲ କଲେଜ ସବୁ ବନ୍ଦ ଅଛି। ଇଏ 16,000 କନିଷ୍ଠ ଶିକ୍ଷକଙ୍କୁ ଯଦି ତୁରନ୍ତ ନିୟମିତ ନ କରାଯାଏ, 12 ତାରିଖ ଦିନ ଯେଉଁ ବର୍ଷ ପୂର୍ତ୍ତି ହେଉଛି ନୂଆ ସରକାରର, ବିଜେପି ସରକାରର, ତା ପୂର୍ବରୁ ଯଦି ନ କରାଯାଏ, ଏ ଶିକ୍ଷକମାନେ ଚରମ ବାଣୀ ଶୁଣେଇଛନ୍ତି। ଏବଂ ଏମାନେ ଆସି ବର୍ତ୍ତମାନ ସ୍କୁଲ ବନ୍ଦ ଥିଲାବେଳେ ଆସିଛନ୍ତି। ସ୍କୁଲ ଯେତେବେଳେ ଖୋଲିବ, ସେତେବେଳେ ତାଲା ପକାଇ ଆସିବେ। ଆପଣ ତାଙ୍କ ମୁହଁରୁ ଶୁଣନ୍ତୁ। ଏ ସରକାର ବର୍ତ୍ତମାନ ଅନ୍ଧ ମୂକ ବଧିର ହେଇଯାଇଛି। ଏ ସରକାର ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ତେଜୁଛି। ରାଜରାସ୍ତାରେ ବର୍ତ୍ତମାନ ଆସି ଗୁରୁଜୀମାନେ ବସିଲେଣି। ଇଏ ଗୁରୁଜୀ ଦିନେ ଥିଲେ, ଇଏ ଗୁରୁଜୀ ଦିନେ ଶିକ୍ଷାଦାନ କରୁଥିଲେ, ଏ ଗୁରୁଜୀ ଦିନେ ବିପକ୍ଷ ଦଳରେ ଥିଲେ, ବିରୋଧୀ ଦଳରେ ଥାଇ ଆଙ୍କ ସାଙ୍ଗରେ ଆସି ବସୁଥିଲେ, ଆଙ୍କ କଥା ଶୁଣୁଥିଲେ, ଆଙ୍କ ମନକୁ ବୁଝିଲା ଭଳିଆ କଥା କହୁଥିଲେ। ସେ ଗୁରୁଜୀ ବର୍ତ୍ତମାନ ଆସି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ, ସବୁ କଥାକୁ ଭୁଲିଗଲେ। ଶୁଣନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ଏହାକୁ ବହୁ ସଂଖ୍ୟାରେ ସବସ୍କ୍ରାଇବ୍, ସେୟାର କରିବା ପାଇଁ ମଧ୍ୟ ଅନୁରୋଧ।